ଗଙ୍ଗା ନଦୀର ଜଳ କ'ଣ ପାଇଁ କେବେ ଖରାପ ହୋଇନଥାଏ? ଏହି ପରିବର୍ତ୍ତନଶୀଳ ଦୁନିଆରେ କିଛି ସମୟ ପରେ ବା କିଛି ଦିନ ପରେ ଯେକୌଣସି ଜିନିଷ ଖରାପ ହେବାକୁ ଲାଗିଥାଏ। କିନ୍ତୁ ଆପଣମାନେ ଶୁଣି ଚମକି ପଡ଼ିବେ, ଭାରତରେ ଏକ ନଦୀ ଯାହାର ପାଣି କେବେ ଖରାପ ହୋଇନଥାଏ। ଏହି ନଦୀର ନାଁ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀକୁ ହିନ୍ଦୁ ଶାସ୍ତ୍ର ଅନୁସାରେ ମା ରୂପେ ବର୍ଣ୍ଣନା କରାଯାଇଛି। ଏହି ଗଙ୍ଗା ନଦୀରେ ପ୍ରତିଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଭାରତୀୟମାନେ ଗଙ୍ଗା ନଦୀକୁ ବହୁତ ପବିତ୍ର ମାନିଥାନ୍ତି। ଗଙ୍ଗା ନଦୀର ଜଳ ଖରାପ ନ ହେବାର କେତେଗୁଡ଼ିଏ ବୈଜ୍ଞାନିକ କାରଣ ରହିଛି। ଗଙ୍ଗା ନଦୀର ଜଳରେ ଫସ୍ ନାମରେ ଏକ ବ୍ୟାକ୍ଟେରିଆ ମିଳିଥାଏ, ଯାହା ପାଣିରେ ରାସାୟନିକ କ୍ରିୟାରେ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଖାଇଥାଏ। ଏଥିପାଇଁ ଗଙ୍ଗା ଜଳ ଶୁଦ୍ଧ ଏବଂ ପବିତ୍ର ବନି ରହିଥାଏ। ଦ୍ୱିତୀୟ କାରଣ, ଗଙ୍ଗା ପାଣିରେ ଗନ୍ଧକ ପ୍ରଚୁର ପରିମାଣରେ ଭରି ରହିଥାଏ। କାରଣ ଗଙ୍ଗା ନଦୀ ହିମାଳୟ ପର୍ବତ ଦେଇ ପ୍ରବାହିତ ହେବା ସମୟରେ ଅନେକ ଜୀବନଦାୟିନୀ ଜଡ଼ିବୁଟିକୁ ସ୍ପର୍ଶ କରି ଆସିଥାଏ। ତାହାର ପ୍ରଭାବ ପାଣିରେ ବନି ରହିଥାଏ। ଏଥିପାଇଁ ଗଙ୍ଗା ନଦୀର ପାଣି କେବେ ଖରାପ ହୋଇନଥାଏ ଏବଂ ଶୁଦ୍ଧ ଏବଂ ପବିତ୍ର ବନି ରହିଥାଏ।